ଖୋଲାଗଲା ଭିତର ରତ୍ନଭଣ୍ଡାର। 11 ଜଣିଆ ଅଧିକୃତ ଟିମ୍ ଭିତର ରତ୍ନଭଣ୍ଡାରକୁ ଯାଇ ଆଲମାରି ଓ ସିନ୍ଦୁକ ଖୋଲିଥିଲେ। ମିଳିଥିଲା ବିପୁଳ ସୁନା ଅଳଙ୍କାର। ଆଜ୍ଞା, ପୁଣି ଖୋଲା ହୋଇଥିଲା ଭିତର ରତ୍ନଭଣ୍ଡାର। ଗତଥର ଏହାକୁ ଖୋଲାଯାଇଥିଲେ ମଧ୍ୟ ରତ୍ନଭଣ୍ଡାର ଭିତରେ କ'ଣ ଥିଲା ତାହା ଦେଖାଯାଇନଥିଲା। ହେଲେ 11 ଜଣିଆ ଅଧିକୃତ ଟିମ୍ ଭିତର ରତ୍ନଭଣ୍ଡାରକୁ ଯାଇ ଆଲମାରି ଓ ସିନ୍ଦୁକ ଖୋଲିଥିଲେ। ତା ଭିତରେ କ'ଣ ରହିଥିଲା ତାହା ତଦାରଖ କରିବା ପରେ ସେଗୁଡ଼ିକ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ କରାଇଛନ୍ତି। ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ କହିବା ଅନୁସାରେ, ଭିତର ରତ୍ନଭଣ୍ଡାରକୁ ସକାଳେ ସମସ୍ତ ସଦସ୍ୟ ପ୍ରବେଶ କରିଥିଲେ। ପ୍ରଥମେ ଆଲମାରି ଓ ସିନ୍ଦୁକଗୁଡ଼ିକ ଦେଖିବା ପରେ ତାହା ଖୋଲାଯାଇଥିଲା। ଭିତରେ କ'ଣ ରହିଛି ତାହା ଦେଖିବା ପରେ ସେଗୁଡ଼ିକର ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏହି ସ୍ଥାନାନ୍ତରିତ ପାଇଁ ପ୍ରାୟ 7.5 ଘଣ୍ଟା ଲାଗିଗଲା ବୋଲି ସେ କହିଥିଲେ। ତେବେ ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତରିତ ପରେ କାଠ ସିନ୍ଦୁକ, ଆଲମାରି ଏବଂ ଲୁହା ସିନ୍ଦୁକକୁ ସେ ଭିତରୁ ସ୍ଥାନାନ୍ତରିତ କରାଯାଇଥିଲା। ଏହାପରେ ଏଏସ୍ଆଇ ତାହାର ଯାଞ୍ଚ କରି ମରାମତି କରିବାକୁ ପଦକ୍ଷେପ ଗ୍ରହଣ କରିବେ ବୋଲି ଜଷ୍ଟିସ୍ ରଥ କହିଥିଲେ। ତେବେ ଭିତରେ ଯେଉଁ ସାପ ରହିବା କଥା କୁହାଯାଉଥିଲା ତାହା ସମ୍ପୂର୍ଣ୍ଣ ମିଛ। ଭିତରେ କୌଣସି ସାପ ନାହିଁ ବୋଲି ଅନ୍ୟତମ ସଦସ୍ୟ ଡକ୍ଟର ସିବିକେ ମହାନ୍ତି କହିଥିଲେ। ସେହିପରି ଭିତରେ ଆଉ ଗୁପ୍ତ ସୁଡ଼ଙ୍ଗ ରହିଛି କି ନାହିଁ ସେ ସମ୍ପର୍କରେ କମିଟି ସଦସ୍ୟ କହିଛନ୍ତି, ବର୍ତ୍ତମାନ ଖାଲି ଆଖିରେ ତାହା ଦେଖାଯାଇନାହିଁ। ତେଣୁ ଆମେ ଭାବୁଛୁ ଯେ ସେପରି କିଛି ଗୁପ୍ତ ସୁଡ଼ଙ୍ଗ ନାହିଁ। ଲେଜର ସ୍କାନିଂ କରିବା ପରେ ତାହା ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। Bureau report, New Odisha TV.